ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପୁରପଲ୍ଲୀ। ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ମଧ୍ୟ ହୋଲି ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି।
ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ପରସ୍ପର ମଧ୍ୟରେ ଲୋକମାନେ ରଙ୍ଗ ବୋଳା ବୋଳି ଉତ୍ସବ ମନାଉଛନ୍ତି। ଆମେ ଆଜି ଆସି ପହଞ୍ଚୁ ମାର୍ଶାଘାଇ ବ୍ଲକ ଡିଆ ଗ୍ରାମରେ। ମୁଁ ମୋ ସହଯୋଗୀକି କହିବି ଦେଖିବାକୁ ଚାହିଁବେ। ସମସ୍ତେ ଦେଖନ୍ତୁ, ପୁରା ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ପରସ୍ପର ମଧ୍ୟ ରଙ୍ଗ ମଧ୍ୟ ବୋଳା ବୋଳି ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି ଏବଂ ସମସ୍ତେ ଖୁସି ମନରେ ବର୍ତ୍ତମାନ ରଙ୍ଗର ପର୍ବ ହୋଲିକି ପାଳନ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ଗ୍ରାମର ଜଣେ ଆମର ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କହିବେ ସକାଳୁ କେତେବେଳୁ ଆପଣ ରଙ୍ଗ ଖେଳ ଆରମ୍ଭ କଲେଣି ଆଉ କେମିତି କ'ଣ ପାଳନ କରୁଛନ୍ତି ରଙ୍ଗ ଖେଳ?
ସକାଳ 9ଟାରୁ ଆମେ ଆସିଲୁଣୁ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହାପି ହୋଲି। ଆମେ ସକାଳ 9ଟାରୁ ଆସିଲୁଣୁ ଏଠିକି ହୋଲି ସେଲିବ୍ରେସନ୍ କରିବା ପାଇଁ। ଆମେ ସବୁ ବର୍ଷ ଏଠିକି ହୋଲି ସେଲିବ୍ରେସନ୍ କରିବା ପାଇଁ ଆସୁ। ଆମେ ବାବା ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ହୋଲି ସେଲିବ୍ରେସନ୍ କରୁ। ସବୁ ସ୍ତ୍ରୀ ଲୋକମାନେ, ସବୁ ପୁରୁଷ, ସବୁ ଝିଅ, ସମସ୍ତେ ଆମେ ହୋଲି ସେଲିବ୍ରେସନ୍ କରୁ। ଆମେ ଅନେଇକି ବସିଥାଉ କେବେ ହୋଲି ହେବ, କେତେବେଳେ କଲେଜ ଛୁଟି ହେବ, କେବେ ଆମେ ଆସିବୁ, ଟିକେ ଭଲସେ ହୋଲି ସେଲିବ୍ରେସନ୍ କରିବୁ। ସମସ୍ତଙ୍କୁ ହାପି ହୋଲି।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ ଜଣଙ୍କ ସହିତ ଆଲୋଚନା କରିବା। କହିବେ, ଆପଣ ପୁରା ରଙ୍ଗୀନ ହେଇଯାଇଛନ୍ତି, ହାତରେ ବି ରଙ୍ଗ ଧରିଛନ୍ତି, କେମିତି କ'ଣ ଆଜି ହୋଲି ଖେଳ ହେଉଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ବିଲକୁଲ କେମିକାଲ ଫ୍ରି ୟୁଜ୍ କରୁଛୁ ଅବିର, ବିଲକୁଲ କେମିକାଲ ଆମେ ୟୁଜ୍ କରୁନା। ଆଉ ପ୍ରତିବର୍ଷ ଏଇଠି ଆମର ସବୁ SHG ଗ୍ରୁପ୍ର ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ଆସିକିରି ଏଇଠି ଏକାଠି ହଉ। ଏଇଠି ସବୁ ହୋଲି ଖେଳି ସାରିବୁ, ନଦୀ ପାଖରେ ଅଛି, ସେଠି ଗାଧେଇ ପାଧେଇ ତାପରେ ଘରକୁ ଯିବୁ।
ଆଜି କ'ଣ ସ୍ପେଶାଲ ଖାଇବା ଖାଦ୍ୟ ପାନୀୟ ଅଛି ନା କ'ଣ?
ସ୍ପେଶାଲ ଅଛି।
କ'ଣ ଅଛି?
ଘାଣ୍ଟିଆ ଭାତ।
ଆଚ୍ଛା, କେତେ ଖୁସି ମନରେ ଆଜି?
ବହୁତ ଖୁସି, ବହୁତ ଖୁସି।
ଏଇଟା କ'ଣ ମାନେ ଗ୍ରାମବାସୀ ମାନେ ସମସ୍ତେ ଏଇଠି ପାଳନ କରୁଛନ୍ତି ନା ଏ ବର୍ଷ ପ୍ରଥମ?
ନା, ବହୁତ ବର୍ଷ ହେଲା ପାଳନ କରୁଛୁ।
ଆପଣ ଶୁଣୁଥିଲେ, ଦୀର୍ଘ ବର୍ଷ ହେଲା ଏଠି ପାଳନ କରାଯାଉଛି। ଆମ ସହିତ ଆଉ ଜଣେ ଅଛନ୍ତି, ମା ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଉ ଆପଣ ମୁହଁ ପୁରା ରଙ୍ଗୀନ ହେଇଯାଇଛି।
ଆମେ ବୁଢ଼ା ବୁଢ଼ୀ ବହୁତ ଦୁଃଖରେ ରହିଥିଲେ, ସେଥିପାଇଁ ହୋଲିର ଉତ୍ସବରେ ବହୁତ ମନ ଖୁସି କରୁଛୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପୁରପଲ୍ଲୀ। ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ମଧ୍ୟ ହୋଲି ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି।
ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ପରସ୍ପର ମଧ୍ୟରେ ଲୋକମାନେ ରଙ୍ଗ ବୋଳା ବୋଳି ଉତ୍ସବ ମନାଉଛନ୍ତି। ଆମେ ଆଜି ଆସି ପହଞ୍ଚୁ ମାର୍ଶାଘାଇ ବ୍ଲକ ଡିଆ ଗ୍ରାମରେ। ମୁଁ ମୋ ସହଯୋଗୀକି କହିବି ଦେଖିବାକୁ ଚାହିଁବେ। ସମସ୍ତେ ଦେଖନ୍ତୁ, ପୁରା ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ପରସ୍ପର ମଧ୍ୟ ରଙ୍ଗ ମଧ୍ୟ ବୋଳା ବୋଳି ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି ଏବଂ ସମସ୍ତେ ଖୁସି ମନରେ ବର୍ତ୍ତମାନ ରଙ୍ଗର ପର୍ବ ହୋଲିକି ପାଳନ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ଗ୍ରାମର ଜଣେ ଆମର ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କହିବେ ସକାଳୁ କେତେବେଳୁ ଆପଣ ରଙ୍ଗ ଖେଳ ଆରମ୍ଭ କଲେଣି ଆଉ କେମିତି କ'ଣ ପାଳନ କରୁଛନ୍ତି ରଙ୍ଗ?
ସକାଳ 9ଟାରୁ ଆମେ ଆସିଲୁଣୁ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହାପି ହୋଲି। ଆମେ ସକାଳ 9ଟାରୁ ଆସିଲୁଣୁ ଏଠିକି ହୋଲି ସେଲିବ୍ରେସନ୍ କରିବା ପାଇଁ। ଆମେ ସବୁ ବର୍ଷ ଏଠିକି ହୋଲି ସେଲିବ୍ରେସନ୍ କରିବା ପାଇଁ ଆସୁ। ଆମେ ବାବା ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ହୋଲି ସେଲିବ୍ରେସନ୍ କରୁ। ସବୁ ସ୍ତ୍ରୀ ଲୋକମାନେ, ସବୁ ପୁରୁଷ, ସବୁ ଝିଅ, ସମସ୍ତେ ଆମେ ହୋଲି ସେଲିବ୍ରେସନ୍ କରୁ। ଆମେ ଅନେଇକି ବସିଥାଉ କେବେ ହୋଲି ହେବ, କେତେବେଳେ କଲେଜ ଛୁଟି ହେବ, କେବେ ଆମେ ଆସିବୁ, ଟିକେ ଭଲସେ ହୋଲି ସେଲିବ୍ରେସନ୍ କରିବୁ। ସମସ୍ତଙ୍କୁ ହାପି ହୋଲି।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆଉ ଜଣଙ୍କ ସହିତ ଆଲୋଚନା କରିବା। କହିବେ, ଆପଣ ପୁରା ରଙ୍ଗୀନ ହେଇଯାଇଛନ୍ତି, ହାତରେ ବି ରଙ୍ଗ ଧରିଛନ୍ତି, କେମିତି କ'ଣ ଆଜି ହୋଲି ଖେଳ ହେଉଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ବିଲକୁଲ କେମିକାଲ ଫ୍ରି ୟୁଜ୍ କରୁଛୁ ଅବିର, ବିଲକୁଲ କେମିକାଲ ଆମେ ୟୁଜ୍ କରୁନା। ଆଉ ପ୍ରତିବର୍ଷ ଏଇଠି ଆମର ସବୁ SHG ଗ୍ରୁପ୍ର ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ଆସିକିରି ଏଇଠି ଏକାଠି ହଉ। ଏଇଠି ସବୁ ହୋଲି ଖେଳି ସାରିବୁ, ନଦୀ ପାଖରେ ଅଛି, ସେଠି ଗାଧେଇ ପାଧେଇ ତାପରେ ଘରକୁ ଯିବୁ।
ଆଜି କ'ଣ ସ୍ପେଶାଲ ଖାଇବା ଖାଦ୍ୟ ପାନୀୟ ଅଛି ନା କ'ଣ?
ସ୍ପେଶାଲ ଅଛି।
କ'ଣ ଅଛି?
ଘାଣ୍ଟିଆ ଭାତ।
ଆଚ୍ଛା, କେତେ ଖୁସି ମନରେ ଆଜି?
ବହୁତ ଖୁସି, ବହୁତ ଖୁସି।
ଏଇଟା କ'ଣ ମାନେ ଗ୍ରାମବାସୀ ମାନେ ସମସ୍ତେ ଏଇଠି ପାଳନ କରୁଛନ୍ତି ନା ଏ ବର୍ଷ ପ୍ରଥମ?
ନା, ବହୁତ ବର୍ଷ ହେଲା ପାଳନ କରୁଛୁ।
ଆପଣ ଶୁଣୁଥିଲେ, ଦୀର୍ଘ ବର୍ଷ ହେଲା ଏଠି ପାଳନ କରାଯାଉଛି। ଆମ ସହିତ ଆଉ ଜଣେ ଅଛନ୍ତି, ମା ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଉ ଆପଣ ମୁହଁ ପୁରା ରଙ୍ଗୀନ ହେଇଯାଇଛି।
ଆମେ ବୁଢ଼ା ବୁଢ଼ୀ ବହୁତ ଦୁଃଖରେ ରହିଥିଲେ, ସେଥିପାଇଁ ହୋଲିର ଉତ୍ସବରେ ବହୁତ ମନ ଖୁସି କରୁଛୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।